ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। CHSE Odisha ତରଫରୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ବହୁତ ସାରା ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି, କହୁଛନ୍ତି ମିଛ କଥା, ଆମେ ମିଛ କହୁଛୁ। ଦେଖନ୍ତୁ, CHSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଭିଜିଟ୍ କରିକିରି ଦେଖିପାରିବେ। ଏହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେ PDF upload କରିଦିଆଯାଇଛି, ଆପଣମାନେ ଦେଖିପାରିବେ। ଏହା ସହିତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା, ଏଇଟା ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ, ଏଇଟା କମ୍ପଲସରି କି ଅପସନାଲ୍, ଯିଏ ପରୀକ୍ଷା ଦେବନି ତାର କିଛି ଫରକ ପଡ଼ିବ କି ନାହିଁ ଏବଂ ପାସ୍ ଫେଲ୍ ପିଲା କିଏ ଦେଇପାରିବେ, କେଉଁ ପରୀକ୍ଷା ସବୁ ହେବ ଏବଂ ଏହାର ଯେଉଁ ମାର୍କିଂ ପ୍ରୋସେସ୍ ରହିଛି କ'ଣ ରହିବ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଯେଉଁମାନେ କହୁଛନ୍ତି ଏଇଟା କମ୍ପଲସରି ନା ଅପସନାଲ୍, ଦେଖନ୍ତୁ, ଏଇଟା ଅପସନାଲ୍। ଦେଖନ୍ତୁ, ଏଇଟା ବୋଥ୍ ଷ୍ଟୁଡେଣ୍ଟ ଦେଇପାରିବେ, ପାସ୍ ପିଲା ଦେଇପାରିବେ, ଫେଲ୍ ପିଲା ମଧ୍ୟ ଦେଇପାରିବେ। କାହିଁକି ନା ପାସ୍ ପିଲାଙ୍କର ମଧ୍ୟ ପରୀକ୍ଷା ହେଇନି, ଫେଲ୍ ପିଲାଙ୍କର ମଧ୍ୟ ହେଇନି। ଯେଉଁଟା ପରୀକ୍ଷା ହେଇନି ସେ ପେପର ଆପଣମାନେ ଦେଇପାରିବେ। ପାସ୍ ହେଇଥିଲେ ଦେଇପାରିବେ, ଫେଲ୍ ହେଇଥିଲେ ନିଶ୍ଚିତ ଭାବେ ଦିଅନ୍ତୁ, କାରଣ ଆପଣମାନେ ଆର ବର୍ଷ ପରୀକ୍ଷା ଦେବେ, କିନ୍ତୁ ଏ ପେପର ଗୁଡ଼ା ଦେଇଦେଲେ ଆପଣମାନଙ୍କ ପାଇଁ ଭଲ ହେବ। କାରଣ ଯେହେତୁ କରୋନା ଯୋଗୁଁ ଏ ପେପର ଗୁଡ଼ା ହେଇପାରିଲାନି, ସେ ପରୀକ୍ଷା ଗୁଡ଼ା ଆପଣମାନେ ଏଇ ବର୍ଷ ଦେଇଦିଅନ୍ତୁ, ଭଲ ମାର୍କ ମଧ୍ୟ ଆସିବ। ତେଣୁ ବୋଥ ଏଇଟା ଅପସନାଲ୍ ରଖାଯାଇଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଓକେ, ପିଲାମାନଙ୍କର କରୋନା ଯୋଗୁଁ ପେପର ଗୁଡ଼ା ବାତିଲ ହେଇଗଲା ଏବଂ ବେଷ୍ଟ 2, ବେଷ୍ଟ 3 ମାର୍କ ସେମାନଙ୍କୁ ମିଳିଥିଲା, ସେଇମାନେ ଚାହିଁଲେ କେବଳ ଏଇ ପରୀକ୍ଷା ଦେଇପାରିବେ। ଧରାଯାଉ ଲଜିକ୍ ପେପର ପିଲାମାନଙ୍କର ହେଇନି, ଜଣେ ଷ୍ଟୁଡେଣ୍ଟ ଚାହୁଁଛି, ଭଲ ମାର୍କ ରଖିଥାନ୍ତା, ତାର ଟ୍ୟାଲେଣ୍ଟ ଅଛି, କିନ୍ତୁ ବେଷ୍ଟ 2, ବେଷ୍ଟ 3 ଯେଉଁ ମିଳିଲା ତାକୁ, ସେଥିରେ ସେ ସାଟିସ୍ଫ୍ୟାକ୍ସନ୍ ନାହିଁ, ସେଇ ଷ୍ଟୁଡେଣ୍ଟ ପରୀକ୍ଷା ଦେଇପାରିବ। ଧର ବାୟୋଲୋଜିରେ ଜଣେ ଷ୍ଟୁଡେଣ୍ଟ ଭଲ କରିପାରିଥାନ୍ତା, କିନ୍ତୁ ପରୀକ୍ଷାଟା ବାତିଲ ହେଇଗଲା, ସେ ଦେଇପାରିବ। ପର ପରୀକ୍ଷା ନ ହେଇଛି ଦେବେ। ଏବଂ ବହୁତ ସାରା ଷ୍ଟୁଡେଣ୍ଟ କହୁଛନ୍ତି ମୋର ପାସ୍ ହେଇଯାଇଛି, ମୁଁ ଆଉ ଦେବାକୁ ଚାହୁଁନି, ନ ଦେଇପାରିବେ କିଛି, ସେଇଟା ଅପସନାଲ୍, କିନ୍ତୁ ନଦେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଦେବେ ସେମାନଙ୍କ ମାର୍କ ବଢ଼ିଲେ ନୂଆ ସାର୍ଟିଫିକେଟ୍ ସେମାନଙ୍କୁ ମିଳିବ, ନୂଆ ମାର୍କ ସେମାନଙ୍କର ଆଡ଼୍ ହେବ। ଏଇଟା ହେଉଛି ବଡ଼ କଥା। ଏହାର ଯେଉଁ ମାର୍କିଂ ପ୍ରୋସେସ୍ ରହିବ ସେ ହେଉଛି କ'ଣ ନା, ଯଦି ଆପଣମାନେ ଯେଉଁ ମାର୍କ ବେଷ୍ଟ 2, ବେଷ୍ଟ 3 ପାଇଛନ୍ତି, ସେଟା କିନ୍ତୁ କଟିଯିବ, ସେଟା ଆଉ ରହିବନି। ଯେଉଁ ପରୀକ୍ଷାଟା ହେବ ସେ ପରୀକ୍ଷାରେ ଯେତିକି ମାର୍କ ଆପଣମାନେ ରଖିଥିବେ ସେଇ ମାର୍କଟା ଆଡ଼୍ ହେବ, ବେଷ୍ଟ 2, ବେଷ୍ଟ 3କୁ ଆଉ କାଉଣ୍ଟ କରାଯିବ ନାହିଁ। ତେଣୁ ଏଇ ମାର୍କିଂ ପ୍ରୋସେସ୍ରେ ସେମାନେ ମାର୍କ ଦେବେ। ଯେଉଁ ପରୀକ୍ଷାଟା କରାଯିବ, ଯେତିକି ମାର୍କ ଆପଣମାନେ ପାଇଥିବେ ସେଇ ମାର୍କଟା କାଉଣ୍ଟ ହେବ, ନୂଆ ସାର୍ଟିଫିକେଟ୍ ମଧ୍ୟ ଆସିବ। ଏବଂ ଏଇଟାକୁ ଅପସନାଲ୍ ରଖାଯାଇଛି, ଯେଉଁ ଷ୍ଟୁଡେଣ୍ଟ ଚାହିଁବେ ସେଇମାନେ ଦେବେ, କିନ୍ତୁ ଯେଉଁମାନେ ନ ଚାହିଁବେ ନ ଦେଇପାରିବେ, ସେଇଟା ଅପସନାଲ୍ ରଖାଯାଇଛି। ବାସ୍, ଇଏ ଥିଲା କିଛି ଆପଣମାନଙ୍କର ଡାଉଟ୍। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଥିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ, କାରଣ ସେମାନଙ୍କ ମନରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଏକ୍ଜାମକୁ ନେଇ ବହୁତ ସାରା ଡାଉଟ୍ ରହିଥିବ। ତେଣୁ ସେ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ଡାଉଟ୍ କ୍ଲିଅର୍ ହେଇପାରିବ। ଏହା ସହିତ ଆପଣମାନଙ୍କର ଆଉ ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓରେ ଆପଣମାନଙ୍କର ସେ ଉତ୍ତର ଆଗାମୀ ଭିଡ଼ିଓରେ ପାଇପାରିବେ। ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।